ମାମା, ମାମା, ତମେ ତ ଡେଲି ଚିକେନ ବନଉଛ, ମାଛ ବନଉଛ, ଅଣ୍ଡା ବନଉଛ, ମୋ ପାଇଁ ତ ଆଜି ଟିକେ ପନିର ବନେଇ ଦିଅ।
ଏଇ ଗୋଟେ କଥା ହେଲା, ଆଜି ମୁଁ ତୋ ପାଇଁ ପନିର ତରକାରୀ ବନେଇଦେବି। Hi friends, welcome to my YouTube channel Odia YouTuber Lipsa. ଆଜି ବନେଇବା ବଟର୍ ପନିର। ମୁଁ ବଟର୍ ପନିର ପାଇଁ ଏଠି 250 ଗ୍ରାମ ପନିର ନେଇଛି। ପନିରକୁ ବଡ଼ ବଡ଼ ସ୍କୋୟାର ସାଇଜ୍ରେ କାଟି ନେଇଛି। କିଛି ସମୟ ପାଇଁ ମୁଁ ପାଣିରେ ପକାଇ ଦେଇଥିଲି, ତା ଦେହରୁ ଛାଣିକି ନେଇଯାଇଛି। 2ଟା ଟମାଟୋ କାଟିକି ନେଇଯାଇଛି, 1 ଇଞ୍ଚ ଅଦା ନେଇଯାଇଛି, 4 କୁଲା ରସୁଣ ନେଇଯାଇଛି, 3ରୁ 4ଟି ଶୁଖିଲା ଲଙ୍କା ନେଇଯାଇଛି ଆଉ 2ଟା ପିଆଜକୁ କାଟିକି ଛୋଟ ଛୋଟ କରିକି ନେଇଯାଇଛି। ଆଉ ମୁଁ 2ଟା ଟମାଟୋ ହିସାବରେ କାଜୁ ନେଇଛି। 2ଟା ଟମାଟୋକୁ 5ଟା କାଜୁ ନେଇଛି, ମୁଁ ସେଇ ହିସାବରେ 10ଟା କାଜୁ ନେଇଛି। ହଳଦୀ ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ଚିନି 1 ଚାମଚ, ତେଜପତ୍ର 2ଟା। ଆଉ ଗରମ ମସଲା ନେଇଛି 3ଟି ଅଳେଇଚ, 4ଟି ଲବଙ୍ଗ, 2 ଖଣ୍ଡ ଡାଲଚିନି, କିଛି କସ୍ତୁରୀ ମେଥି। ଆଉ ମେନ୍ ଜିନିଷ ହେଲା ନେଇଛି 3 ପିସ୍ ବଟର୍। ଆଉ ପିଆଜ ଟମାଟୋକୁ ଭାଜିବା ପାଇଁ 2ରୁ 3 ଚାମଚ ତେଲ ନେଇଛି। ପ୍ରଥମେ ଆମେ ଗ୍ୟାସରେ କଢ଼େଇ ବସାଇ ନେବା, କିଛି ତେଲ ଦେଇଦେବା। ଏବେ କାଟି ରଖିଥିବା ଅଦାକୁ ଦେଇଦେବା। ଏବେ ଆମେ ରସୁଣ 4 କୁଲା ଦେଇଦେବା, 4ଟି ଲଙ୍କା ଦେଇଦେବା। ଏବେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ହାଲକା କିଛି ସମୟ ଭାଜି ନେବା। ପିଆଜକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ପିଆଜ ଆମର ସଫ୍ଟ ହେଇଯାଇଛି, ବେଶୀ ଭାଜିବାନି। ଏବେ ଆମେ କାଜୁ ଦେଇଦେବା। ଏବେ ଆମେ ଟମାଟୋ ଦେଇଦେବା। ଭଲ ଭାବେ ଭାଜି ନେବା। ହାଲକା ଲୁଣ ଦେଇକି ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଲୁଣ ଦେବା ଦ୍ୱାରା ଶୀଘ୍ର ଟମାଟୋ ଆମର ସଫ୍ଟ ହେଇଯାଇଥାଏ। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମେ କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଟମାଟୋ ପିଆଜ ସବୁ ସଫ୍ଟ ହେଇଯାଇଛି, ଭଲ ଭାବେ ସିଝି ଯାଇଛି। ଏବେ ଆଉ ଟିକେ ବେଶୀ ଭଲସେ ସିଝିବା ପାଇଁ 2ରୁ 3 ଚାମଚ ପାଣି ଦେଇଦେବା। ଢାଙ୍କୁଣୀ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଭଲ ଭାବେ ଆମର ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ତାକୁ ଗୋଟେ ମୁଁ ଥାଳିକୁ ନେଇଯାଇଛି, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ସେଇ ମିଶ୍ରଣକୁ ସବୁ ଦେଇଦେବା। ପିଆଜ, ଟମାଟୋ, ଶୁଖିଲା ଲଙ୍କା ସବୁ ଦେଇଦେବା। ଭଲ ଭାବେ ଗୋଟେ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଟେ ପେଷ୍ଟ କରିନେଇଛି। ତାକୁ ଗୋଟେ ଗିନାକୁ ଉଜାଡ଼ି ନେବା। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସେଇବା। ଏବେ ଆମେ ବଟର୍ ଦେଇଦେବା। ବଟର୍ ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ତେଜପତ୍ର ଦେଇଦେବା। ନେଇଥିବା ଗୋଟା ମସଲାକୁ ମଧ୍ୟ ଦେଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ 2 ଚାମଚ ଦେଇଦେବା। ଏବେ ଆମେ ଭଲ ଭାବେ ହାଲକା ଚଲେଇ ନେବା। ଏବେ ଆମେ ବାଟି ରଖିଥିବା ପେଷ୍ଟକୁ ଢାଳିଦେବା। କିଛି ସମୟ ପାଇଁ ଚଲେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 1 ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ଆମର କଷା ହେଇଯାଇଛି। ଏବେ ଆମେ ଏହି ସମୟରେ ପନିରକୁ ଦେଇଦେବା। ପନିର ଦେଇକି ମଧ୍ୟ କିଛି ସମୟ ଚଲେଇ ନେବା। ଏବେ ଆମେ 1 ଚାମଚ ଚିନି ଦେଇଦେବା।
ବଟର୍ ପନିରରେ ଚିନି ଦେବା ଦ୍ୱାରା ଭଲ ଟେଷ୍ଟ ହେଇଥାଏ। ଏବେ ଆମେ କସ୍ତୁରୀ ମେଥି କିଛି ଦେଇଦେବା। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ବହୁତ ଅଳ୍ପ ସମୟରେ ଆମର ବଟର୍ ପନିର୍ ରେଡ଼ି ହେଇଗଲା। ଯଦି ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ବଟର୍ ପନିର୍ ରେଡ଼ି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଗୋଟେ ବାଉଲକୁ ନେଇଯିବା ଆଉ ଗରମ ଗରମ ସର୍ଭ କରିବା ବଟର୍ ପନିର୍।
ପନିର ବହୁତ ଟେଷ୍ଟି ହେଇଛି ମାମା। Thank you Mama.